ବ୍ରିକ୍ସ ସମୁହ ଦେଶ ମାନଙ୍କର ବୈଠକ ଆୟୋଜନ କରାଯାଇଛି। କରୋନା ଯୋଗୁଁ ଏଥର ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହୋଇଛି। ଏଥିରେ ପ୍ରଧାନମନ୍ତ୍ରୀ ମୋଦି ଉଦବୋଧନ ଦେବାବେଳେ ଆତଙ୍କବାଦ ପ୍ରସଙ୍ଗ ଉଠାଇଥିଲେ। ଏଥିସହିତ ଜାତିସଂଘ ସୁରକ୍ଷା ପରିଷଦରେ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି।
समय के साथ उचित बदलाव नहीं आया।
ଜାତିସଂଘ ସମୟ ଅନୁସାରେ ପରିବର୍ତ୍ତନ ନ ହେବାରୁ ଆଜି ବିଶ୍ୱ ଆଗରେ ଅନେକ ପ୍ରଶ୍ନ ଠିଆ ହୋଇଛି।
ये अभी भी 75 साल पुराने विश्व की मानसिकता और वास्तविकता पर आधारित है।
75 ବର୍ଷ ତଳର ମାନସିକତାକୁ ନେଇ ଜାତିସଂଘ ପରିଚାଳନା ହେଉଛି। ଏହା ପରିବର୍ତ୍ତନ ନିହାତି ଆବଶ୍ୟକ। ଏ ମାମଲାରେ ବ୍ରିକ୍ସ ଦେଶର ସହଭାଗିତା ରହିବ ବୋଲି ଆଶା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
भारत का मानना है कि यूएन सिक्योरिटी काउंसिल में reforms बहुत ही अनिवार्य है।
ଏଥିସହିତ WTO, WHO ଏବଂ IMF ଭଳି ସଂସ୍ଥାରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ରହିଛି ବୋଲି ମୋଦି କହିଛନ୍ତି।
इस विषय पर हमें अपने ब्रिक्स पार्टनर्स के समर्थन की अपेक्षा है।
ଆତଙ୍କବାଦ ପ୍ରସଙ୍ଗରେ ମଧ୍ୟ ନାଁ ନନେଇ ପାକିସ୍ତାନକୁ ଟାର୍ଗେଟ କରିଛନ୍ତି ମୋଦି। ଆତଙ୍କବାଦ ସମସ୍ୟା ଆଜି ବିଶ୍ୱରେ ସବୁଠୁ ବଡ଼ ସମସ୍ୟା ଭାବରେ ଉଭା ହୋଇଛି।
इसका प्रमुख कारण यह है कि इनमें समय के साथ उचित बदलाव नहीं आया।
ଆତଙ୍କବାଦକୁ ନିପାତ କରିବା ସହିତ ଆତଙ୍କବାଦୀଙ୍କୁ ସହଯୋଗ କରୁଥିବା ଦେଶ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଦରକାର ବୋଲି ମୋଦି କହିଛନ୍ତି।
ये अभी भी 75 साल पुराने विश्व की मानसिकता और वास्तविकता पर आधारित।
ଆଜିର ଏହି ବ୍ରିକ୍ସ ସମ୍ମିଳନୀ ରୁଷ ପକ୍ଷରୁ ଆୟୋଜନ କରାଯାଇଥିଲା। ଏଥିରେ ବ୍ରାଜିଲ, ଭାରତ, ଚାଇନା, ଦକ୍ଷିଣ ଆଫ୍ରିକା, ରୁଷର ରାଷ୍ଟ୍ର ମୁଖ୍ୟ ଯୋଗ ଦେଇଥିଲେ। ଚଳିତ ମାସ ଦ୍ୱିତୀୟ ଥର ପାଇଁ ଚୀନ ରାଷ୍ଟ୍ରପତି ଜି ଜିନପିଙ୍ଗ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ନାସାମ୍ନି ହୋଇଛନ୍ତି।
भारत का मानना है कि यूएन सिक्योरिटी काउंसिल में रिफॉर्म्स बहुत ही अनिवार्य है।
ତେବେ କିଛିଦିନ ତଳେ ସାଙ୍ଘାଇ କର୍ପୋରେସନ ମିଟିଂରେ ଯୋଗ ଦେଇଥିଲେ ଦୁଇ ନେତା।
इस विषय पर हमें अपने ब्रिक्स पार्टनर्स के यूएन के अतिरिक्त कई अन्य अंतर्राष्ट्रीय संस्थाएं भी वर्तमान वास्तविकताओं के अनुसार काम नहीं कर रहे हैं। WTO, IMF, WHO जैसे इंस्टीट्यूशंस में भी सुधार होना चाहिए। एक्सलेंसीज, आतंकवाद आज विश्व के सामने सबसे बड़ी समस्या है। हमें यह सुनिश्चित करना होगा कि आतंकवादियों को समर्थन और सहायता देने वाले देशों को भी दोषी ठहराया जाए और इस समस्या का संगठित तरीके से मुकाबला किया जाए।